ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜାଣିବା ଆପଣମାନଙ୍କର ଆରପିଏଫ୍ କନେଷ୍ଟବଳ 2024 ମସିହାର ଟପିକ୍ ୱାଇଜ୍ କମ୍ପ୍ଲିଟ୍ ସିଲାବସ୍। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଜାଣିବା ପୂର୍ବରୁ ତ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନଟି ଟିକେ ଜାଣିବା। ଏକ୍ଜାମ୍ ପ୍ୟାଟର୍ନରେ ଆପଣମାନଙ୍କର ଜିକେ ଜିଏସ୍ରୁ 50 ମାର୍କର ଆସିବ, ମ୍ୟାଥମେଟିକ୍ସରୁ ଆପଣମାନଙ୍କର 35 ମାର୍କର ଆସିବ, ରିଜନିଂରୁ ଆପଣମାନଙ୍କର 35 ମାର୍କରୁ ଆସିବ। ଟୋଟାଲ୍ ଆପଣମାନଙ୍କର 120 ମାର୍କର ଏକ୍ଜାମ୍ଟି ରହିବ। ଏଥିରେ 90 ମିନିଟ୍ ରହିବ। ନେଗେଟିଭ୍ ମାର୍କିଂ 1/3 ରହିବ। ନେଗେଟିଭ୍ ମାର୍କିଂ 1/3 ମତଲବ ଆପଣମାନଙ୍କର ତିନୋଟି କୋଶ୍ଚିନ୍ ଯଦି ଆପଣମାନେ ଭୁଲ କରୁଛନ୍ତି, ଆପଣମାନଙ୍କର ରାଇଟ୍ ଆନ୍ସରରୁ 1 ମାର୍କ କଟିବ। ସେମିତି ତାପରେ ଆପଣମାନଙ୍କର ଜିକେ ଜିଏସ୍ରୁ 50 ମାର୍କର ଯେଉଁ ଆସିବ, ମୁଁ ଜିକେ ଜିଏସ୍ର ତ ଯେତେ ସାରା ଟପିକ୍ ହେଲାଣି, ଆପଣମାନଙ୍କର ସବୁ ସରିଲେ ସରିହେବ ନାହିଁ। ତେଣୁକରି ଯେତେ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ରହିଛି, ପ୍ରିଭିୟସ୍ ଇୟର୍ରେ ରିପିଟ୍ ହୋଇଛି, ସେଇ ଟପିକ୍ ଗୁଡ଼ିକୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଥିରେ ସ୍ପୋର୍ଟସ୍ ରିଲେଟେଡ଼୍ରୁ କୋଶ୍ଚିନ୍ ଆସିବ, ରିଭର ଆଣ୍ଡ ଲେକ୍ରୁ ଆସିବ, ବୁକ୍ ଆଣ୍ଡ ଅଥରରୁ କୋଶ୍ଚିନ୍ ଆସିବ, ଆର୍ଟ ଆଣ୍ଡ କଲଚରରୁ ଆସିବ, ଇମ୍ପୋର୍ଟାଣ୍ଟ ଡେଟ୍ରୁ ଆସିବ, ଆପଣମାନଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରୁ କୋଶ୍ଚିନ୍ ଗୁଡ଼ିକ ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସିବ, ଇଣ୍ଡିଆନ୍ ପଲିଟି ଆସିବ, ଆର୍ଟିକଲ ଆସିବ, ସୋଲାର ସିଷ୍ଟମରୁ ଆସିବ, ଆପଣମାନଙ୍କର ଇଣ୍ଡିଆନ୍ ଜିଓଗ୍ରାଫି ଆସିବ, ୱାର୍ଲଡ଼ ଜିଓଗ୍ରାଫି ଆସିବ, ଆନିସିଏଣ୍ଟ ହିଷ୍ଟ୍ରି ଆସିବ, ମଡ଼ର୍ଣ୍ଣ ହିଷ୍ଟ୍ରି ଆସିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଆସିବ। ତାପରେ ଆପଣମାନଙ୍କର ଏଠାରେ ରହିଛି ଇକୋନୋମିକ୍ସରୁ ଆସିବ, କରେଣ୍ଟ ଆଫେୟାରରୁ ଆସିବ। ଏଥିରୁ ଆପଣମାନଙ୍କର ଜେନେରାଲ ସାଇନ୍ସରୁ ଆସିଲା। ଜେନେରାଲ ସାଇନ୍ସରୁ ଆପଣମାନଙ୍କର ଏସ୍ଆଇ ୟୁନିଟ୍ରୁ ଆସିବ, ଭିଟାମିନ୍ ଡିଜିଜ୍ରୁ ଆସିବ, ପିଏଚ୍ ଭ୍ୟାଲୁ ଆସିବ, ସାଉଣ୍ଡ ଆସିବ, ଗ୍ରାଭିଟେସନ୍ କୋଶ୍ଚିନ୍ ଆସିବ। ଏମିତି ଫିଜିକ୍ସର ଯେଉଁ ବେସିକ୍ ଆପଣମାନଙ୍କର ଚାପ୍ଟର ଗୁଡ଼ିକ ଅଛି, ସେଇ ଚାପ୍ଟରରୁ ଆସିବ। ତାପରେ ଆପଣମାନଙ୍କର ଏଥିରେ ବାୟୋଲୋଜିରୁ କୋଶ୍ଚିନ୍ ଆସିବ, କେମିଷ୍ଟ୍ରିରୁ ଆସିବ, ସବୁ ବେସିକ୍ ଜିନିଷ ଗୁଡ଼ିକ ଆସିବ। ମ୍ୟାଥମେଟିକ୍ସରୁ ଆପଣମାନଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସିବ, ପରସେଣ୍ଟେଜ୍ ଆସିବ, ଆଭରେଜ୍ ଆସିବ, ସିଆଇ ଆଣ୍ଡ ଏସ୍ଆଇ ଆସିବ, ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ଆସିବ, ଏଲସିଏମ୍ ଆଣ୍ଡ ଏଚସିଏଫ୍ ଆସିବ, ନମ୍ବର ସିଷ୍ଟମ୍ ଆସିବ, ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ ଆସିବ, ଟାଇମ୍ ଆଣ୍ଡ ୱାର୍କର ଆସିବ, ମେନ୍ସୁରେସନ୍ ଆସିବ, ୟୁଜ୍ ଅଫ୍ ଟେବଲ୍ ଗ୍ରାଫ୍ ଆସିବ, ଗ୍ରାଫ୍ସ ଆସିବ। ଏଥିରେ ଆପଣମାନଙ୍କର ରିଜନିଂରେ ଆପଣଙ୍କର ଆନାଲୋଜି ଆସିବ, ମ୍ୟାଥମେଟିକାଲ ଅପରେସନ୍ ଆସିବ, ଭେନ୍ ଡାଇଗ୍ରାମ ଆସିବ, ବ୍ଲଡ଼ ରିଲେସନ୍ରୁ ଆସିବ। ଆପଣମାନଙ୍କର ଏଠି ରହିଛି ପେପର ଫୋଲ୍ଡିଂ ଆଣ୍ଡ କଟିଂ ରହିବ, କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଆସିବ, ସିରିଜ୍ ଆସିବ, ସିମିଲାରିଟି ଆଣ୍ଡ ଡିଫରେନ୍ସ ଆସିବ, ଭିଜୁଆଲ୍ ମେମୋରି ଆସିବ, କ୍ଲାସିଫିକେସନ୍ ଭର୍ବାଲ୍ ନନ୍ ଭର୍ବାଲ୍ ଆସିବ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆସିବ, ସିରିଜ୍ରୁ ଆସିବ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆସିବ। ଏହା ଥିଲା ଫୁଲ୍ କମ୍ପ୍ଲିଟ୍ ଆପଣମାନଙ୍କର ଆରପିଏଫ୍ କନେଷ୍ଟବଳର ସିଲାବସ୍ଟି। ମୁଁ ଆପଣମାନଙ୍କୁ ସବୁ ବତେଇ ନାହିଁ, ଯେତେ ସାରା important, very very important topic ଗୁଡ଼ିକୁ ବତେଇଛି। ଆପଣମାନେ ଏଇ ଟପିକ୍କୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆପଣମାନଙ୍କର କିରଣ ପବ୍ଲିକେସନର ବହିଟି, ଆପଣମାନେ ଦେଖିପାରୁଥିବେ ପ୍ରାକ୍ଟିସ୍ ସେଟ୍ଟି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ପରଚେସ୍ କରିକି ଏହାକୁ ପ୍ରାକ୍ଟିସ୍ କରିପାରିବେ। ପ୍ରାକ୍ଟିସ୍ କଲେ ଆପଣମାନଙ୍କର 100% ଏକ୍ଜାମ୍ଟି କ୍ରାକ୍ ହେବ। ତେଣୁ କରିକି ଏକ୍ଜାମ୍ କ୍ରାକ୍ କରିବାକୁ ହେଲେ ଆପଣମାନଙ୍କର ଖାଲି ସିଲାବସ୍କୁ କମ୍ପ୍ଲିଟ୍ କଲେ ହେବ ନାହିଁ, ତେଣୁକରି ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏହା ଥିଲା ଫୁଲ୍ ଡିଟେଲ୍ସରେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।